କଲେଜକୁ ଚଲାଉ।
ଭକ୍ତଙ୍କ ମୁଖା ଖୋଲିଲା ବିଜେଡି। ପାଞ୍ଚ ପ୍ରଶ୍ନ ପଚାରି ଜବାବ ମାଗିଛି ବିଜେଡି। ମମିତା ହତ୍ୟା ମାମଲାରେ ସରକାରଙ୍କ ଉପରକୁ ଅଙ୍ଗୁଳି ଉଠାଉଥିବା ଭକ୍ତ ଦାସ ଏବେ ନିଜେ ନିଜ ଜାଲରେ ପଡ଼ିଛନ୍ତି। ହତ୍ୟାକାରୀ ଗୋବିନ୍ଦ ସାହୁ ସହ ଭକ୍ତଙ୍କ ସମ୍ପର୍କର ନିବିଡ଼ତାକୁ ନେଇ ପ୍ରଶ୍ନ ବାଣରେ ଘାଇଲା କରିଛି ବିଜେଡି। ଏହା ସହ ଭକ୍ତଙ୍କ ସାଧୁତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଭକ୍ତ ଦାସଙ୍କ ପୁଅ କ୍ରାନ୍ତି ଦାସ ମହାଲିଙ୍ଗ କଲେଜର ପ୍ରତିଷ୍ଠାତା ଟ୍ରଷ୍ଟି ଭାବରେ ଥିଲେ କି ନାହିଁ, ଟ୍ରଷ୍ଟ ଡିଡ୍ର ନକଲ ଦେଖାଇ ଏହା ସତ କି ନାହିଁ ବୋଲି ପ୍ରଶ୍ନ କରିଛି ବିଜେଡି। ଭକ୍ତ ତାଙ୍କ ପ୍ରେସମିଟ୍ରେ ମହାଲିଙ୍ଗ କଲେଜକୁ ସାଂସଦ ହାତ ପାଣ୍ଠିରୁ ଅନୁଦାନ ଦେବା ଏବଂ ସେଠାକୁ ବାରମ୍ବାର ଯିବା କଥା ସ୍ୱୀକାର କରିଛନ୍ତି। ହେଲେ 2014 ପରଠାରୁ ଆଉ ଯାଇନାହାନ୍ତି ବୋଲି ଭକ୍ତ କହିଥିବା ବେଳେ 2020 ମସିହାରେ କଲେଜ ପରିସରରେ ଏକ କାର୍ଯ୍ୟକ୍ରମରେ ଯୋଗଦେବାର ଫଟୋ ଦେଖାଇ ବିଜେଡି ଭକ୍ତଙ୍କୁ ପ୍ରଶ୍ନ କରିଛି। ଯଦି ଫଟୋ ଆଧାରରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ଟଣାଯାଉଛି, ତାହେଲେ ଅଭିଯୁକ୍ତ ଗୋବିନ୍ଦଙ୍କ ସହ ଭକ୍ତଙ୍କର ମାଳମାଳ ଫଟୋ କି ପ୍ରକାର ସମ୍ପର୍କକୁ ଦର୍ଶାଉଛି ବୋଲି ପ୍ରଶ୍ନ କରିଛି ବିଜେଡି।
ଓଡ଼ିଶା କଂଗ୍ରେସ ଶ୍ରୀ ଭକ୍ତଚରଣ ଦାସକୁ ପ୍ରଶ୍ନ କରୁ କି ଭକ୍ତ ବାବୁ, ଆପଣଙ୍କ ପୁଅ କ'ଣ ଏଇ ଯେଉଁ ମହାଲିଙ୍ଗ କଲେଜକୁ ଚଲାଉଥିବା ଟ୍ରଷ୍ଟି, ଫାଉଣ୍ଡର ଟ୍ରଷ୍ଟି ଥିଲା କି ଏ ସଂସ୍ଥାର ଏବଂ ଏଇ ସଂସ୍ଥାର ପ୍ରେସିଡେଣ୍ଟ ମଧ୍ୟ ଥିଲା କି? ୟାର ସ୍ପଷ୍ଟତା ଆସିବା ଦରକାର। ଏଇ ଯେଉଁ ଫଟୋ ଗୁଡ଼ିକ ଅଛି, ଆପଣ ସେଇ ମୁଖ୍ୟ ଅଭିଯୁକ୍ତଙ୍କ ସାଙ୍ଗରେ ଠିଆ ହେଇଛନ୍ତି, ଏଇଟା 2020 ମସିହାର କି?
କେବଳ ସେତିକି ନୁହେଁ, ଅନ୍ୟମାନଙ୍କୁ ଆଙ୍ଗୁଳି ଉଠାଇ ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରୁଥିବା ଭକ୍ତଙ୍କୁ ବିଜେଡି ଆଇନା ବି ଦେଖାଇଛି। ଭକ୍ତ ଦାସଙ୍କ ବିରୋଧରେ ତେଲେଙ୍ଗାନାରୁ ବିହାରର ଦଳୀୟ କର୍ମୀଙ୍କ ଟିକେଟ୍ ପାଇଁ ପୁଅ ଜରିଆରେ ଟଙ୍କା ମାଗିବା ଅଭିଯୋଗର ଉତ୍ତର ରଖନ୍ତୁ ବୋଲି ବିଜେଡି ବି ଦାବି କରିଛି। ଦୁର୍ନୀତି ସହ ଭକ୍ତଙ୍କର ନିବିଡ଼ ସମ୍ପର୍କ ଥିବା ଖୋଦ୍ କଂଗ୍ରେସ କର୍ମୀ କହୁଛନ୍ତି। ବିହାରରେ ଆରଜେଡି କଂଗ୍ରେସ ମେଣ୍ଟକୁ ଭାଙ୍ଗିବାର ଏକପାଖିଆ ନିଷ୍ପତ୍ତି ନେଇ ବିଜେପିକୁ ସାହାଯ୍ୟ କରିଥିବା ନେତା ଭକ୍ତ ଦାସଙ୍କୁ କଂଗ୍ରେସ କର୍ମୀ ଓ ନେତାମାନେ ପାଟନାରେ ଘେରିଥିଲେ। ଭକ୍ତ ଦାସ ଏହାର ଉତ୍ତର ରଖିବାକୁ ବିଜେଡି ଦାବି କରିଛି। ବିଜେପିର ପଲିଟିକାଲ ଏଜେଣ୍ଟ ସାଜିଛନ୍ତି ଭକ୍ତ ଦାସ। ସତ୍ସାହସ ଥିଲେ ଜବାବ ରଖନ୍ତୁ ବୋଲି ବିଜେଡି ସାଂସଦ ସସ୍ମିତ ପାତ୍ର ଚ୍ୟାଲେଞ୍ଜ କରିଛନ୍ତି।
ଇବ୍ରାହିମପାଟନମ ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିର ଟିକେଟ୍ 2018 ତେଲେଙ୍ଗାନାର ଇଲେକ୍ସନର। ସେତେକାଳର ଇଲେକ୍ସନ କମିଟିର ପ୍ରଭାରୀ କିଏ ଥିଲେ, ମୁଖ୍ୟ କିଏ ଥିଲେ? ଭକ୍ତବାବୁ ଥିଲେ। ତାଙ୍କର ଡିଷ୍ଟ୍ରିକ୍ଟ କଂଗ୍ରେସର ସଭାପତି ଯିଏ ହେଉଛନ୍ତି କ୍ୟାମା ମଲ୍ଲେଶ, ସେ ନିଜେ ଅଭିଯୋଗ କରୁଛନ୍ତି ଏବଂ କହୁଛନ୍ତି କି ମୋତେ 3 କୋଟି ଟଙ୍କା ମଗାଗଲା ଭକ୍ତବାବୁଙ୍କର ସୌଜନ୍ୟରୁ କି ଆପଣ 3 କୋଟି ଟଙ୍କା ଦେଲେ ଆପଣଙ୍କୁ ଇବ୍ରାହିମପାଟନମର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ସିଟ୍ର ଟିକେଟ୍ ମିଳିବ।
ମହାଲିଙ୍ଗ କଲେଜ ଟ୍ରଷ୍ଟର ଦସ୍ତାବିଜ, ଅଭିଯୁକ୍ତ ଏବଂ ପୀଡ଼ିତାଙ୍କ ସହ ଫଟୋ, ଅନ୍ୟ ରାଜ୍ୟର କଂଗ୍ରେସ କର୍ମୀଙ୍କ ଦୁର୍ନୀତି ଅଭିଯୋଗର ପ୍ରମାଣ ଦେଖାଇ ଭକ୍ତ ଦାସଙ୍କୁ ପାଞ୍ଚଟି ପ୍ରଶ୍ନ କରିଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ ଓ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।